ଭୀଷଣ ହେଉଛି ଗ୍ରୀଷ୍ମକୋପ, ଆକାଶରୁ ହେଉଛି ଅଗ୍ନିବର୍ଷା। ଆସନ୍ତାକାଲି ଯାଏଁ ସିଭିୟର ହିଟ୍ ୱେଭ୍ ପାଇଁ ରାଜ୍ୟ କିଛି ସ୍ଥାନରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ହେଉଛି କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ଅନୁଗୁଳ ଭଳି 11ଟି ଜିଲ୍ଲା। ସେଭଳି ହିଟ୍ ୱେଭ୍ ନେଇ 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏପ୍ରିଲର ତାତି। ଗତକାଲି 15 ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ତାପମାତ୍ରାରେ ସର୍ବକାଳୀନ ରେକର୍ଡ କରିଛି ବାରିପଦା ସହର। 46.4 ଡିଗ୍ରୀ ସେଲସିୟସ ପାରଦ ରେକର୍ଡ ହୋଇଥିଲା।
ମୋଷ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ରୋଡ ଗୁଡାକ କଂକ୍ରିଟ ରୋଡ, ସେ ବି ହିଟ୍ ରେଡିଏଟ୍ କରୁଛି। ତା ସହିତ ଏବେ ପିକ୍ ସମର ବି ଚାଲିଛି। ପିକ୍ ସମର ଆମର ସୋଲାର ଇନସୋଲେସନ ବି ବହୁତ ହାଇ ଅଛି ଇଣ୍ଟେନ୍ସିଟି। ତା ସହିତ ଆମର ଯୋଉ ୱିଣ୍ଡ ଆସୁଛି, ପବନର ଦିଗ ଯୋଉ ଅଛି, ମୋଷ୍ଟଲି ଆମର ନର୍ଥରୁ ଆସୁଛି, ନର୍ଥ ୱେଷ୍ଟରୁ ବି କିଛି ଜାଗାକୁ ଆସୁଛି, କିଛି ଜାଗାକୁ ୱେଷ୍ଟରୁ ଆସୁଛି। ସିଏ ସବୁ ଆମର ଶୁଖିଲା ୱିଣ୍ଡ, ଶୁଖା ଶୁଷ୍କ ଏୟାର ଆଉ ଗରମ ଏୟାର ନେଇକି ଆସୁଛି। ତା ସହିତ ଇଏ ଯୋଉ ଆମର ସନଲାଇଟ୍, ଏବେ ପିକ୍ ଯୋଉ ଏପ୍ରିଲ ମେରେ ସନଲାଇଟ୍ ବହୁତ ତାର ଇଣ୍ଟେନ୍ସିଟି ବହୁତ ହାଇ ଥାଏ। ଏ ଦି ଜଣଙ୍କ କାରଣରୁ ଟେମ୍ପରେଚରଟା ବହୁତ ହାଇ ଯାଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି ଲାଇଭ୍। ସେପରି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ମାଣିକଲାଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଗତକାଲି ତାପମାତ୍ରା ବୃଦ୍ଧି ପାଇଥିଲା ଏବଂ ବାରିପଦା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ହିସାବରେ ପରିଗଣିତ ହୋଇଥିଲା, 46.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେପରି ବାଲେଶ୍ୱରରେ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ପ୍ରଥମେ ବାଲେଶ୍ୱର ଯିବାକୁ ଚାହିଁବି ପ୍ରକାଶ ମହାନ୍ତିଙ୍କ ପାଖକୁ। ପ୍ରକାଶ, ବାଲେଶ୍ୱର କାଲି 46 ଡିଗ୍ରୀ ତାପମାତ୍ରା ସର୍ବକାଳୀନ ରେକର୍ଡ ଚଳିତ ବର୍ଷର ଏପ୍ରିଲ ମାସରେ ରେକର୍ଡ କରାଯାଇଥିଲା। ପ୍ରବଳ ତାତିରେ ସିଝିଥିଲେ, ଆଉଟୁ ପାଉଟୁ ହେଉଥିଲେ ଲୋକେ। ବର୍ତ୍ତମାନ ବା ଆଜିର ସ୍ଥିତି କିଭଳି ରହିଛି? ଆପଣ ବାହାରେ ଅଛନ୍ତି, ଖରା ବର୍ତ୍ତମାନ 8ଟା ପରେ ଯେହେତୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି, ଆଜିର ସ୍ଥିତି କିପରି?
ବିବର୍ତ୍ତନ ଦେଖନ୍ତୁ, ଗତକାଲି ସର୍ବକାଳୀନ ରେକର୍ଡ ଯୋଉ କଥା କହୁଛନ୍ତି କି ବାଲେଶ୍ୱର ବିଶ୍ୱରେ ତୃତୀୟ ସ୍ଥାନରେ ରହିଥିଲା ଯେ 46 ଡିଗ୍ରୀ। ସେଭଳି ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳୁ ମଧ୍ୟ ତାତି କୋଉଠି ନା କୋଉଠି ସମସ୍ତଙ୍କୁ କଲବଲ_କରୁଛି। ଆପଣ ଜାଣିଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ର ଠାରୁ ଆରମ୍ଭ କରି ଏସ୍ଆରସି ବାରମ୍ବାର ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ କହୁଛନ୍ତି ଏବଂ ଲୋକମାନଙ୍କୁ କୋଉଭଳି ଭାବେ ଖରାରୁ ବେଶୀ ନ ବାହାରିବେ ଏବଂ ଖରା ଦାଉରୁ ସେ ରକ୍ଷା ପାଇବେ, ସେଥିଲାଗି ପଦକ୍ଷେପ ନେବା ପାଇଁ କହୁଛନ୍ତି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଆପଣ ଦେଖୁଛନ୍ତି ଯୋଉଠିକି ଲୋକମାନେ ଗାଁ ଗହଳି ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉଠିକି ଆସୁଛନ୍ତି କି ସେମାନେ ତାଙ୍କର ସମ୍ପର୍କୀୟକୁ ବା କାହାକୁ ଦେଖେଇବା ପାଇଁ ଏବଂ ଏଠାରେ ପଞ୍ଜୀକରଣ କରିବା ପାଇଁ ସେମାନେ, ଆପଣ ଦେଖନ୍ତୁ, ସକାଳୁ ସକାଳୁ ଲମ୍ବା ଲାଇନ ଲାଗିଛି ଏବଂ ଡାହା ଡାହା ଖରାରେ ସେମାନେ ଛିଡା ହେଇଛନ୍ତି। ଯୋଉଭଳି ଭାବେ ବାଲେଶ୍ୱର ସର୍ବକାଳୀନ ରେକର୍ଡ ଭାଙ୍ଗୁଛି, 46 ଡିଗ୍ରୀ ଗତକାଲି ହେଇଥିଲା। ଆଜି ସକାଳୁ ଯଦି କହିବା, 8ଟା ପରଠାରୁ ପାଖାପାଖି 35 ଡିଗ୍ରୀ ଉପରେ ହେଲାଣି ଏବଂ ଲୋକମାନେ ଦେଖନ୍ତୁ, ଯୋଉମାନେ ପଞ୍ଜୀକରଣ କରିବା ପାଇଁ ଆସୁଛନ୍ତି ସେମାନେ ଦେଖନ୍ତୁ ଛତା ସାହାଯ୍ୟରେ ଖରାରେ ଛିଡା ହଉଛନ୍ତି, ଦୀର୍ଘ ସମୟ ଧରି ଛିଡା ହେବା ପାଇଁ ପଡୁଛି। ଏବଂ ଯଦି ଆମେ ଏହା ପୂର୍ବରୁ ଆମେ ଯେ ମେଡିକାଲ କର୍ତ୍ତୃପକ୍ଷକୁ ପଚାରିଥିଲୁ ଯେ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ଖରାରେ ଦୀର୍ଘ ସମୟ ଧରି ଛିଡା ହଉଛନ୍ତି ଏବଂ ଖରାରେ ଆଉଟ ପାଉଟ ହଉଛନ୍ତି ଟିକେ ଦେଖିବା ପାଇଁ, ସେମାନଙ୍କ ରହିବା ପାଇଁ ବା ସେମାନଙ୍କୁ ଅପେକ୍ଷା କରିବା ପାଇଁ କୌଣସି ସେଭଳି ସ୍ଥାନ ନାହିଁ, ଛାଇ ଟିକେ ନାହିଁ, ଯୋଉଥିପାଇଁ ଲୋକମାନେ କୋଉଠି ନା କୋଉଠି କଲବଲ ହଉଛନ୍ତି। ଆମେ ଯୋଉ ଲୋକମାନେ ଛିଡା ହେଇଛନ୍ତି, କେତେ ସମୟ ଧରି ଛିଡା ହେଲାଣି ଏବଂ ଏ ଖରା କିଭଳି ସେମାନଙ୍କୁ କଲବଲ_କରୁଛି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେତେ ସମୟ ଧରି ଛିଡା ହେଲେଣି? ଏ ଖରା କାହିଁ, କଣ ଛାଇ ନାହିଁ କି ଆରାମସେ ଆପଣ ଯାଇକି ଟିକେ ଦେଖାନ୍ତେ କି ପଞ୍ଜୀକରଣ କରନ୍ତେ, ଛାଇ କୋଉଠି ନାହିଁ ମେଡିକାଲରେ?
ଆଜ୍ଞା, ଛାଇକୁ ଗଲା ମାନେ ଏଣେ ନମ୍ବରଟି କଟିଯିବ। ତେଣୁ ଆମେ ଏଇ ନମ୍ବର ଠିଆ ହେଇଛୁ ଖରାରେ, ଆଉ କଣ କରିବା ଆଉ।
କେତେ ସମୟ ଧରି ଛିଡା ହେଲେଣି ଆପଣ?
ଏଇ ସାର୍ ଅଧଘଣ୍ଟା ଭିତରେ ହବ ଏଠି।
ଆପଣଙ୍କ ଆଗରୁ ଆହୁରି ଲୋକ ସବୁ ଛିଡା ହେଇଛନ୍ତି?
କଣ କହିଲେ?
ଆପଣଙ୍କ ଆଗରୁ ଆହୁରି ଲୋକ ସବୁ ଛିଡା ହେଇଛନ୍ତି?
ହଁ, ଆଗକୁ ଆହୁରି ଲୋକ ଅଛନ୍ତି। ହଁ।
ବ୍ୟବସ୍ଥା ନାହିଁ କାହିଁକି ଏଠି? ଏମିତି ବ୍ୟବସ୍ଥା ହବା କଥା ନା ହବା କଥା ନୁହଁ?
ଆମେ ଆଉ ସେ କଥା କହିପାରିବୁନା, ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ଆହୁରି ଲୋକମାନେ ମଧ୍ୟ ଅଛନ୍ତି ଯେ ଦୀର୍ଘ ସମୟ ଧରି ସେମାନେ ଛିଡା ହଉଛନ୍ତି। ଆହୁରି ତା ସହିତ କେବଳ ଆମେ ଯୋଉ ଲୋକମାନେ ଏଠିକି ଆସୁଛନ୍ତି ତାଙ୍କର ଆମେ ଆହୁରି ରିଆକ୍ସନ ନେବା ଯେ ଛତା ଧରିକି ସେମାନେ ଏଠାରେ ଛିଡା ହେଇଛନ୍ତି, ତାଙ୍କର ଆମେ ଟିକେ ଆଉ ଟିକେ ଅଧିକା ରିଆକ୍ସନ ନେବା। ଆଜ୍ଞା, କେତେ ସମୟ ଧରି ଦିଦି ଏଠି ଛିଡା ହେଲେଣି ଆପଣ?
ଘଣ୍ଟା ହେଲା।
ଏ ଖରାରେ ଛିଡା ହଉଛନ୍ତି, ଖରା ଯୋଉ ଭଳିଆ ଏବେ ଦିନକୁ ଦିନ ବଢୁଛି, ଏଠି ବ୍ୟବସ୍ଥା କିଛି ନାହିଁ ଛାଇରେ ଛିଡା?
ସେଟା ଆପଣ ମାନେ ଜାଣିଥିବେ କି ହସ୍ପିଟାଲର ଷ୍ଟାଫ ମାନେ ଜାଣିଥିବେ।
କେତେ ଗରମ ହଉଛି କେତେ?
ପ୍ରବଳ।
ଦେଖନ୍ତୁ, ଇଏ ହଉଛି ବିବର୍ତ୍ତନ, ଇଏ ହଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ଯୋଉଟାରେ କି ଆମେ କହୁଥିଲୁ କି ଯୋଉ ରୋଗୀମାନେ ଦେଖିବା ପାଇଁ ଗାଁ ଗହଳିରୁ ଆସୁଛନ୍ତି ସେମାନଙ୍କ ସମ୍ପର୍କୀୟକୁ, ସେମାନେ ଦୀର୍ଘ ସମୟ ଧରି ଏ ଖରାରେ ଛିଡା ହଉଛନ୍ତି।
ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, ଯେହେତୁ 46 ଡିଗ୍ରୀ ତାପମାତ୍ରା ଗତକାଲି ପାଖାପାଖି ସ୍ୱାଭାବିକଠୁ 10 ଡିଗ୍ରୀ ଅଧିକ ରହିଥିଲା ବାଲେଶ୍ୱରର ସହର ତାପମାତ୍ରା। ତେଣୁ ନିଶ୍ଚିତ ଭାବେ ଲୋକେ ଏଥିପାଇଁ ଚିନ୍ତିତ ହେଉଛନ୍ତି ଏବଂ ଖରାକୁ ଗରମକୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।